ବିଶ୍ୱ ଦିବ୍ୟ ଜୀବନ ସଂଘର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଓ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କ ପ୍ରକଟ୍ୟ ମହୋତ୍ସବ ଉପଲକ୍ଷେ ଦିବ୍ୟ ଜୀବନ ସଂଘ ଗରାପୁର କେନ୍ଦ୍ରାପଡ଼ା ଶିବାନନ୍ଦ ଆଶ୍ରମ ତରଫରୁ ଆଜି 9 ଘଟିକା ସମୟରେ ବିଦ୍ୟାଳୟ ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କ ପ୍ରତିଭା ବିକାଶ ତଥା ନୈତିକ ଆଧ୍ୟାତ୍ମିକ ଉନ୍ନତି ପାଇଁ ପ୍ରତିବର୍ଷ ପରି ଏବର୍ଷ ପ୍ରତିଯୋଗିତା କରାଯାଇଛି। ଭାଇସ୍ ପ୍ରେସିଡେଣ୍ଟ ଡାକ୍ତର କାଳୀପ୍ରସନ୍ନ ଶତପଥୀ, ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ଆଚାର୍ଯ୍ୟ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଛି। ତୁଳସୀ ମହାବିଦ୍ୟାଳୟ, ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ବିରୂପା ମହାବିଦ୍ୟାଳୟ ଇନ୍ଦ୍ରପୁରର ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଜୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଲିପ୍ସା ଭୂୟାଁ, ମୁଁ ବିରୂପା ଡିଗ୍ରୀ କଲେଜ ଇନ୍ଦୁପୁରର ଛାତ୍ରୀ, ତାପୁର ଶିବାନନ୍ଦ ଆଶ୍ରମ। ଆଜ୍ଞା, ଆମର ଟପିକ୍ ଥିଲା, ଆମର ସ୍ପିଚ୍ର ଟପିକ୍ ଥିଲା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆୟୁଷ କିଏ ବୃଦ୍ଧି କରିଥିଲେ ଏବଂ କାହିଁକି ବୃଦ୍ଧି କରିଥିଲେ। ଆମେ ଯାହା ପଢ଼ିଥିଲୁ, ଭଗବାନ ଶଙ୍କରଙ୍କ ଦୟାରୁ ତାଙ୍କର ଯେତିକି ଆୟୁଷ ବୃଦ୍ଧି ହେଇଥିଲା ବା ତାଙ୍କର ଜୀବନରେ ଯାହା ଯାହା ଘଟିଥିଲା ଏବଂ ତାଙ୍କର ଯାହା ଶିକ୍ଷା ଏବଂ ତାଙ୍କର ଦର୍ଶନ ଥିଲା, ଆମେ ସେସବୁକୁ ବର୍ଣ୍ଣନା କଲୁ।
ଉମେଶ ଚନ୍ଦ୍ର ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନିର ଦ୍ୱିତୀୟ ବର୍ଷର ଛାତ୍ର। ଦେଖନ୍ତୁ, ଆଜି ଏଠାରେ ଆମର ଏକ ବକ୍ତୃତା ପ୍ରତିଯୋଗିତା ହୋଇଥିଲା ଆଉ ଏହାର ବିଷୟବସ୍ତୁ ଥିଲା ଯେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବୟସ କିଏ ଓ କାହିଁକି ବୃଦ୍ଧି କରିଥିଲେ। ମୁଖ୍ୟତଃ ଯେପରି ସମାଜରେ ଆମର ଆଧ୍ୟାତ୍ମିକତା ଏବେ ବୁଡ଼ି ଚାଲିଛି, ତ ଏହା ଏକ ଭଲ କାର୍ଯ୍ୟକ୍ରମ ଏବଂ ଏଥିରେ ଆମକୁ ମାନେ ଯୋଗ ଦେବାରେ ମିଳିଥିବାର ସୁଯୋଗ ଆମେ ବହୁତ ଖୁସି ବି ଅନୁଭବ କରିଛୁ। ଏବଂ ଏ ବିଷୟରେ ବହୁତ ଆଲୋଚନା ଆମେ କଲୁ ଯେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କୁ କିଏ ବର ଦେଇଥିଲେ ଏବଂ କାହିଁକି ତାଙ୍କର ଆୟୁଷ ବୃଦ୍ଧି କରାଯାଇଥିଲା। ଏ ବିଷୟରେ ଆମର ଅନେକ ଆଲୋଚନା ଚାଲିଲା ଏବଂ ସମସ୍ତେ ଛାତ୍ରଛାତ୍ରୀମାନେ ତାଙ୍କର ମନ୍ତବ୍ୟ ସେଥିରେ ପ୍ରକାଶ କଲେ।
ଜୀବନ ସଂଘର ସଭାପତି ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜଙ୍କର ଆଶ୍ରମ ଶିବାନନ୍ଦ ଆଶ୍ରମ ଦିବ୍ୟ ସଂଘ, ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ଶିଷ୍ୟା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ। ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜଙ୍କର ଜନ୍ମ ଜୟନ୍ତୀ ମହୋତ୍ସବ, ସ୍ୱାମୀ ଶିବାନନ୍ଦ ମହାରାଜ ଜନ୍ମ ଜୟନ୍ତୀ ମହୋତ୍ସବ ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 24 ତାରିଖ ପ୍ରତିବର୍ଷ ଏଇ 15 ଦିନ ଏକ ଆଧ୍ୟାତ୍ମିକ ପକ୍ଷ କାର୍ଯ୍ୟକ୍ରମ ହୁଏ। ଏଥିରେ ବିଶେଷ କାର୍ଯ୍ୟକ୍ରମ ଗୀତା ପାରାୟଣ, ରାମଚରିତମାନସ ପାରାୟଣ, ତା ଛଡ଼ା ସେବା କାର୍ଯ୍ୟ, ରୋଗୀମାନଙ୍କ ସେବା। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବିସ୍କୁଟ ଦିଆଯାଏ। ଜିଲ୍ଲାସ୍ତରୀୟ ସ୍କୁଲ କଲେଜ ପିଲାମାନଙ୍କୁ ନେଇ ଆମେ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରଖୁ, ଯେଉଁ କାର୍ଯ୍ୟକ୍ରମ ଯିଏକି ସରକାରୀ କାର୍ଯ୍ୟକ୍ରମ କରୁନାହାନ୍ତି କରାଯାଏ। ପ୍ରତିବର୍ଷ ଆଶ୍ରମ ତରଫରୁ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ଦିବ୍ୟଜୀବନ ସଂଘ ଶିବାନନ୍ଦ ଆଶ୍ରମ ତରଫରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଏଥିରେ ବହୁ ପିଲା ଆସିଛନ୍ତି ବହୁ।
ମୁଁ ଡକ୍ଟର କାଳୀପ୍ରସନ୍ନ ଶତପଥୀ, ଉପାଧ୍ୟକ୍ଷ, ଦିବ୍ୟଜୀବନ ସଂଘ ଏବଂ ଶିବାନନ୍ଦ ଆଶ୍ରମ, ଗରାପୁର। ଆଜି ଆଶ୍ରମରେ ଦିବ୍ୟ ପକ୍ଷ ପାଳିତ ହେଉଛି। ସେପ୍ଟେମ୍ବର 8 ଠାରୁ ସେପ୍ଟେମ୍ବର 24 ପର୍ଯ୍ୟନ୍ତ ଯେଉଁ 15 ଦିନ, ସେଥିରେ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ଜନ୍ମଦିବସ ଠାରୁ ସ୍ୱାମୀ ଚିଦାନନ୍ଦଜୀ ମହାରାଜଙ୍କର ଜନ୍ମଦିବସ ପର୍ଯ୍ୟନ୍ତ ଏ ପକ୍ଷ ପାଳନ ହେଉଛି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଶେଷ କରି ଆଜିର ଦିବସରେ ପିଲାମାନଙ୍କ ମନରେ ଏବଂ ଆଗାମୀ ପିଢ଼ି ମଧ୍ୟରେ ଆଧ୍ୟାତ୍ମିକ ଜାଗରଣ ପାଇଁ ପ୍ରଚେଷ୍ଟା କରାଯାଇଛି। ଗୀତା ଆବୃତ୍ତି, ବେଦମନ୍ତ୍ର ଆବୃତ୍ତି ଏବଂ ସ୍ୱାମୀ ଶିବାନନ୍ଦଜୀ ମହାରାଜଙ୍କ ବିଷୟରେ ଏବଂ ଆଚାର୍ଯ୍ୟ ଶଙ୍କରଙ୍କ ବିଷୟରେ ଜନସମାଜରେ ସଚେତନତା ବଢ଼ିବା ପାଇଁ ଆଲୋଚନା ଚକ୍ର ହୋଇଥିଲା। ଏଥିରେ ପ୍ରାୟ 100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ଭଲ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଆଜି ପରିଚାଳିତ ହୋଇଛି।